ରାୟଗଡ଼ା କାଶୀପୁର ବ୍ଲକ ଅଣ୍ଡିରା କଇଁଚ ଗାଁର ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ବିଜେପିର ଏସସିଏସଟି ସେଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେପିର ଅଭିଯୋଗ, କାଶୀପୁରର ଘଟଣା ଏକ ମର୍ମନ୍ତୁଦ ଘଟଣା।
ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କଲାବେଳେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଇଏ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଫସେଇକି ବିଭିନ୍ନ କେସ୍ ରୁଜୁ କରୁଛି ବା ମକଦ୍ଦମା ରୁଜୁ କରୁଛି, ଇଏ ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରାଯାଉ।
ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ଜମି ହରାଇଥିବା ଲୋକମାନେ ଦୈନନ୍ଦିନ କାମ ପାଇଁ ଆନ୍ଦୋଳନ କରୁଥିବା ବେଳେ କାହିଁକି 13 ଜଣ ମହିଳାଙ୍କୁ ଗିରଫ କରାଗଲା? ଏମାନଙ୍କୁ ଗିରଫ କରି ପୋଲିସ ରାତିସାରା ବୁଲେଇବା ସହ ଶାରୀରିକ ନିର୍ଯାତନା ଦେଇଛି, ଯେଉଁଥିପାଇଁ ଗର୍ଭବତୀ ମହିଳା ମୂଳା ନାୟକର ମୃତ୍ୟୁ ହୋଇଛି। ଜାନୁଆରୀ 6ରେ ଜାମିନ ହେବା ପରେ ପୋଲିସ ପୁଣି ଏକ ହତ୍ୟା ଉଦ୍ୟମ ଭଳି ମିଥ୍ୟା ମାମଲା କରି ଗିରଫ ହୋଇଛି।
ଏହି ସମସ୍ତ ଅପରପକ୍ଷରେ ଏ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଏବଂ ଆନ୍ଦୋଳନ କଲାବେଳେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କଲାବେଳେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଇଏ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଫସେଇକି ବିଭିନ୍ନ କେସ୍ ରୁଜୁ କରୁଛି ବା ମକଦ୍ଦମା ରୁଜୁ କରୁଛି, ଇଏ ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରାଯାଉ।
ଗିରଫ କରିଛି ଏବଂ ରାଜ୍ୟ ସରକାର ମହିଳା ସଶକ୍ତିକରଣ, ସ୍ୱାବଲମ୍ବୀ କଥା କହୁଥିବା ବେଳେ ଏଠି ରୋଜଗାର ପାଇଁ ଲଢ଼େଇ କରୁଥିବା ମହିଳାମାନଙ୍କୁ ସରକାର ଗିରଫ କଲେ କେମିତି? ମାକୁ ସମ୍ମାନ, ଗାଁକୁ କାମ ବୋଲି କେଉଁଠି ହେଉଛି ବୋଲି ପ୍ରଶ୍ନ ଉଠାଇଛି ଦଳ। ଘଟଣାର ନ୍ୟାୟିକ ତଦନ୍ତ ସହ 30 ଲକ୍ଷ କ୍ଷତିପୂରଣ, ଏସ୍ପି ଏବଂ ଆଇଆଇସିଙ୍କୁ ନିଲମ୍ବନ, ମହିଳାମାନଙ୍କୁ ପୁନର୍ବସତି ଥଇଥାନ ନୀତିରେ ଚାକିରି, ସେମାନଙ୍କ ଉପରେ ଥିବା ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛି ବିଜେପି।
ଏହି ସମସ୍ତ ଦାବି ନେଇ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ଖୁବ୍ଶୀଘ୍ର ଘଟଣାସ୍ଥଳକୁ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ।
ଅପରପକ୍ଷରେ ଏ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଏବଂ ଆନ୍ଦୋଳନ କଲାବେଳେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କଲାବେଳେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଇଏ ନିରୀହ ଲୋକଙ୍କ ଉପରେ।
ଏଥିସହ ଜାତୀୟ ଏସସି କମିଶନ, ମହିଳା କମିଶନ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେପି କହିଛି।